ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର ଏବଂ ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ସାମଲ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଗୁରାଣ୍ଡି ପଞ୍ଚାୟତର 140 ଜଣଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 13 ଜଣଙ୍କ ଜଟିଳ ସମସ୍ୟା ରହିଥିବାରୁ ଶ୍ରୀକାକୁଲମ ସ୍ଥିତ କିମ୍ସ ହସ୍ପିଟାଲକୁ ରେଫର କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ଇସିଜି, 2D eco ପ୍ରଭୃତି କରାଯାଇଥିବା ବେଳେ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅର୍ଜୁନ ଦଳାଇ, ସଭ୍ୟ ଖଗେଶ୍ୱର ପାତ୍ର, ପିନାକୀ ଜେନା, ନାୟବ ସରପଞ୍ଚ ରୁକୁମା ମାଝୀ, ସମାଜସେବୀ ପି ମୋହନ ରାଓ, ଖଗେଶ୍ୱର ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସମାଜସେବୀ ଉମାଶଙ୍କର ପାତ୍ର ପରିଚାଳନା କରିଥିଲେ। ଏହି ଶିବିରରେ କିମ୍ସ ହସ୍ପିଟାଲର ଡାକ୍ତର ବିଜୟଲକ୍ଷ୍ମୀ ମାଲା, ଫାର୍ମାସି ଗଣେଶ ରାଓ, ରାମବାବୁ, ଜ୍ୟୋତିକୃଷ୍ଣ ପ୍ରମୁଖ ଚିକିତ୍ସା କରିଥିବା ବେଳେ ପବ୍ଲିକ ରିଲେସନ ଅଫିସର ଗୋବିନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚୟଟା?
ପ୍ରଶାନ୍ତ କୁମାର ସାମଲ, ବରିଷ୍ଠ ନାଗରିକ ମଞ୍ଚର ସଭାପତି, ଗୁରାଣ୍ଡି।
ଆଜି ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୁରାଣ୍ଡି ଠାରେ କ'ଣ ଗୋଟେ ମେଡ଼ିସିନ କ୍ୟାମ୍ପ ଗୋଟେ ଅନୁଷ୍ଠିତ ହେଇଛି, ସେ ନେଇକରି ଆପଣ କ'ଣ କହିବେ?
ପାଟି କରିବି।
ଆଜି ଗୁରାଣ୍ଡି ଠାରେ କିମ୍ସ ଶ୍ରୀକାକୁଲମର ଯେଉଁ ଅଛି, ସେ ପଞ୍ଚାୟତ ଆଉ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଏଠି ଗୁରାଣ୍ଡି ପଞ୍ଚାୟତରେ ଗୋଟେ ହେଲ୍ଥ ଶିବିର କରିଛନ୍ତି। ଆଉ ସେ ଶିବିରରେ ବହୁତ ଲୋକ ଆଜି ତ ଯୋଗ ଦେଇଛନ୍ତି। ଆଉ ଏଥିଦ୍ୱାରା ଲୋକମାନଙ୍କର ବହୁତ ଉପକାର ହେଉଛି। ସେମାନେ ECG ଆଉ ଇଏ ଡାଇବେଟିସ୍ ପେସେଣ୍ଟ ଆଉ ତାପରେ ପ୍ରେସର ଯାହାର ଅଛି, ସେମାନଙ୍କୁ ଇଏ କରି ମେଡ଼ିସିନ ବି ସେମାନେ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଏହା ଗୁରାଣ୍ଡି ପଞ୍ଚାୟତର ଭଲ ପଦକ୍ଷେପ ଆଉ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବାରେ ଏହା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ।
ଦେବ ପାତ୍ର।
କୋଉ ଗାଁ?
ଗୁରାଣ୍ଡି।
ଆଜି କ'ଣ ହେଇଛି ଆପଣଙ୍କର ଗୁରାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ?
ଆମର ଗୁରାଣ୍ଡି ପଞ୍ଚାୟତ ଥରେ ଇଏ ଫ୍ରି ମେଡ଼ିକାଲ ଇଏ ବସାଇଛି। ଡାକ୍ତର ଆସିଛନ୍ତି, ECG କରାହେଉଛି, ବ୍ଲଡ଼ ଟେଷ୍ଟ କରାହେଉଛି, ତାପରେ ଫ୍ରି ମେଡ଼ିସିନ ଦିଆହେଉଛି। ଡାକ୍ତର ଦେଖେଇକି ମେଡ଼ିସିନ ସବୁ ଆଣିବୁ।
କୋଉଠୁ ଆସିଛନ୍ତି ଡକ୍ଟର ସବୁ?
ଆଉ ଶ୍ରୀକାକୁଲମରୁ ଆସିଛନ୍ତି।
କିମ୍ସ।
କିମ୍ସରୁ।
କେମିତି ଭଲ ଲାଗିଲା?
ହଁ, ଭଲ ଲାଗିଲା। ଔଷଧ ଦେଇଛନ୍ତି, ଦେଖିବା ଖାଇଲା ପରେ ଆଉ ଥରେ ଯଦି ଭଲ ଲାଗୁଛି ବୋଲେ ଆଉ ଥରେ ଆମେ ଇଏ କିମ୍ସକୁ ନହେଲେ ଡାକ୍ତର ସାଙ୍ଗରେ କଣ୍ଟାକ୍ଟ କରି ସେଇଠିକୁ ଯିବୁ।
ଗୁରାଣ୍ଡି ଗ୍ରାମ ପଞ୍ଚାୟତ ଅଫିସରେ ଗୁରାଣ୍ଡି ଗ୍ରାମ ପଞ୍ଚାୟତ, ଗୁରାଣ୍ଡି ଜନସାଧାରଣ ଏବଂ ଗୁରାଣ୍ଡି ଗ୍ରାମର ସିନିୟର ସିଟିଜେନଙ୍କ ସହଯୋଗରେ ଆଜି ଶ୍ରୀକାକୁଲମ କିମ୍ସ ହସ୍ପିଟାଲ ତରଫରୁ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 136ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଥିରେ ଆସିଥିଲେ ଏବଂ ସମସ୍ତ ପେସେଣ୍ଟଙ୍କର ସଠିକ୍ ରୂପେ ଯାଞ୍ଚ କରାଯାଇଥିଲା। ତା ସହିତ 11ଟି ପେସେଣ୍ଟକୁ ସ୍ଥାନାନ୍ତର କରିଥିଲେ, ଶ୍ରୀକାକୁଲମ କିମ୍ସ ହସ୍ପିଟାଲକୁ ରେଫର କରାଯାଇଥିଲା। ଆମର ଅନ୍ୟାନ୍ୟ ପେସେଣ୍ଟ, ବହୁତ ପେସେଣ୍ଟମାନଙ୍କର ECG, eco ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଜିକାର ଏହି ପ୍ରୋଗ୍ରାମଟି ବହୁତ ପ୍ରାଞ୍ଜଳ, ବହୁତ ଉତ୍କୃଷ୍ଟ ଭାବେ ହୋଇଥିଲା, ଯାହାଫଳରେ ଆମର ଗୁରାଣ୍ଡି ଏବଂ ଆଖପାଖ ଅଞ୍ଚଳର ବହୁତ ଜନସାଧାରଣ ଆମର ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁତ ଉପକୃତ ହେଲେ। ମାନେ ଆଗାମୀ ଦିନରେ ମଧ୍ୟ ଏମିତି ଯେମିତି ଉପକୃତ ହେଇପାରିବେ, ମୁଁ ଆଶା କରୁଛି। ଏବଂ ବିଶେଷ ଭାବେ ମୁଁ ଆମର ସିନିୟର ସିଟିଜେନ୍, ଗୁରାଣ୍ଡି ଗ୍ରାମବାସୀ ଏବଂ କିମ୍ସ ହସ୍ପିଟାଲକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି, କାହିଁକି ଆ ଦ୍ୱାରା ବହୁତ କିଛି ରୋଗୀ ଉପକୃତ ହେବ ବୋଲି ମୁଁ ଆଶା କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।